ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତିତିପ ଗ୍ରାମ ପଞ୍ଚାୟତ ସଟ୍ଡାଉନ୍। କୃଷ୍ଣପ୍ରସାଦ ବ୍ଲକରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ରୋକିବାକୁ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ ରମେଶ ମହାପାତ୍ର। ଗୋଟିଏ ଦିନ ପାଇଁ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି। ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ପଞ୍ଚାୟତରୁ କୌଣସି ବ୍ୟକ୍ତି ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ନିୟରେଷ୍ଟ ପଞ୍ଚାୟତ ଗୋମଣ୍ଡିଆ ପଞ୍ଚାୟତରେ ଆମର 2 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ଯେହେତୁ ଚାରି ଛକ ମାର୍କେଟ ତିତିପ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ତେଣୁ ସେଠି 3ଟି ପଞ୍ଚାୟତ ତା ଉପରେ ନିର୍ଭର କରୁଛି, ଏକତ୍ର ସେଠି ହୁଅନ୍ତି। ତେଣୁ ସେଇ ଭିତରେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଉ ଲୋକମାନେ ଜାଣିବା ଦରକାର ଯେ ବର୍ତ୍ତମାନ ପଜିଟିଭ୍ ବାହାରିଛି। ତେଣୁ ସେଠୁ ଲୋକମାନେ ଯେତେବେଳେ ଆୱାର ହେଲା ପରେ ନିଜକୁ ନିଜେ ସେମାନେ ନିଜକୁ ସୁରକ୍ଷିତ କରିବା ପାଇଁ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଇ ଦୃଷ୍ଟିରୁ ମୁଁ ଆମର 5ଟାରୁ 4ଟା ପର୍ଯ୍ୟନ୍ତ ଘୋଷଣା କରିଛି।